ନମସ୍କାର, ଜୟ ଜଗନ୍ନାଥ। ମୋର ସକାଳ ଧନ୍ଦା ସାରି ପଳେଇ ଆସିଲି, ଗାଧେଇ ପାଧେଇ ଚାଲିଲି। ଏବେ ଟିକେ ଠାକୁର ପୂଜା କରିବି। ମୋର ନୀତିଦିନ ତ କାମ ଏଇ କଥା ସବୁଦିନ କହୁଛି। ଆଉ ଆଜି ବି ଟିକେ ଠାକୁରଙ୍କ ପାଖକୁ ଯିବାର ଅଛି। ଆଉ ମୁଁ ଠାକୁର ପୂଜା କରିକି ଆସେ, ଆପଣମାନଙ୍କୁ ବି। ଏଇଟା ଭଲ ଥିଲା, ତତେ କହୁଛି ସେ ଗୋଟାକ। ଏସବୁ ବାଇଗଣ ଗୁଡ଼ା ପୋକ ବାଇଗଣ, ସେଠି ସବୁ ପକେଇ ଦେଇଛି, ସବୁ ଆସିକି ନେଉଛନ୍ତି ଗୋଟେ ଗୋଟେ।
ମାରିବ।
ନେଇଯା, ନେଇଯା, ବସି ଖା।
ଖାଇଯାଉନ୍ତୁ, କିଛି ପାଉନାହାନ୍ତି, ଖାଇଯାଆନ୍ତୁ। ତୁ ଯା ଗାଧେଇ ପଡ଼ିକି ସବୁ ଭାଇ ଆସିଲେ ଯିବୁ।
ଏଠି ବାଇଗଣ ଗୁଡ଼ା ସବୁ ଆଣିଥିଲି ଯେ ପୋକ ଲାଗିଯାଇଛି। ଏଠି ମାଙ୍କଡ଼ ଗୁଡ଼ା ଆସିଥିଲେ, ଦେଖିକି ମୁଁ ସବୁ ଦେଇଦେଲି। ତାରେ ସିଏ ଗୋଟେ ଗାଈ ହନା ହନା। ଏ ଭଗବାନ, ମାଙ୍କଡ଼ ଖାଇକି କେମିତି ସବୁ ଖଣ୍ଡିଆ କରିକି ଫୋପାଡ଼ି ଦେଉଛି। ମାନେ ଖାଆନ୍ତି କ'ଣ? କେତେ ମାଙ୍କଡ଼। ଏସବୁ ଦୋକାନରୁ ସଉଦା ହେଇକି ଆସିଛି, ତାକୁ ସବୁ ରଖିବି। ଏବେ ବାହାର କରିଥିଲି ତ ଟିକେ ଭିଡ଼ିଓ କରିଦେଲି। ଏ ବ୍ୟାଗରେ ବି ମାଲ ବି କେମିତି କ'ଣ ଫୁଟି ଯାଇଛି। ଚୁଡ଼ା, ଏଇଟା ଦେଖୁଛି। ବିସ୍କୁଟ କେତେ ପ୍ୟାକେଟ୍ ଆସିଛି। ଏଇ ଛୁଆଙ୍କର ଖାଇବା ଟିକେ ବିସ୍କୁଟ ବହୁତ ଖର୍ଚ୍ଚ ହେଉଛି। ମୁଁ କହିଲି ଏକାଥରେ ନେଇ ଆସିତା, ପୁଣି ଯଦି ପଛରେ ସରିବ ଯାଇକି ଆଣିବ। ଆଉ ଛୁଆ ଦୁଇଟା ହେଲେଣି ବେଶୀ ଛୋଟର। ମାସକ ହିସାବରେ ସଉଦା କରିଦିଅନ୍ତି, କିନ୍ତୁ ମାସକୁ ଯାଏନି, ପ୍ରାୟ ସଉଦା ସରିଯାଏ। ଏ ଦରକାର ନିହାତି ସିମେଇଟା, ଆଉ ଗୋଟେ ଡାଲି, ମଟର ଚିନିଟା, କ'ଣ ଅଟାଟା ଆଉ କ'ଣ ଅଛି ତାର ଅଧା ହେଇଛି। ବେସନଟା, ସର୍ଫ, ସାବୁନଟା ଅଧା ଦୋକାନ ଜିନିଷ ଯେ କ'ଣ କରିବା, ଘରର ଦୈନନ୍ଦିନ ଚଳଣିରେ ଯାହା ଦରକାର, ଆଉ କ'ଣ କରିବା, ଏମିତି ସବୁ। ଆଉ ଏବେ ତ ରେଟ୍ ବାଟ୍ ଯାହା ସବୁ ହେଲାଣି, ସବୁ ଜିନିଷର ମୂଲ୍ୟ ଯେତେ ବଢ଼ିଲାଣି, ଆଉ ଅଳ୍ପ ଦରମାରେ ଚଳିବା କେତେ କଷ୍ଟ ହେଉଛି। ଛୁଆ ପିଲାଙ୍କୁ ଖୋଇ ପେଇକି ବଡ଼ କରିବା କେତେ କଷ୍ଟ। ଆଜି ଠାକୁର ଗୀତ ବସିଥିଲା ଯେଉଁ କହୁଥିଲି, ସେଇଟା ଖୁଡ଼ି ଘର ଆଜି ଗୀତ ବଢ଼ୁଛି ତ, ଆଉ ରୋଷେଇବାସ ଆଜି ନାହିଁ। ଆଉ ବସିଛି, ସେ ସଉଦା ଗୁଡ଼ା ସବୁ କରିକି ଆସିଲି, ମୁଁ କହିଲି ରଖିଦିଏ ସବୁ ଡବାରେ, ଏଇ ଡବାରେ ସବୁ ଭର୍ତ୍ତି କରି ରଖିଦିଏ। ମୂଷା ଫୁଷା ପଶିବେନି, କାଟିବେନି, ଡବା ଭିତରେ ସବୁ ରଖିଦିଏ। ଆଉ ସେଠି ଭୋଜି ଖାଇବାକୁ ଯିବୁ, ସେଠି ରୋଷେଇ ଆଜି ଆଉ ନାହିଁ ଖରାବେଳେ। ଆଜି ବି ଆମ ଗ୍ରାମ ଦେବତୀ ପାଖରେ ଅଷ୍ଟପ୍ରହରୀ ହେଉଛି ରାତିରେ। ଆଉ ଏଠି ତ ଏବେ ଗୀତ ବଢ଼ିବ, ଖରାବେଳେ ଭୋଜି। ଆଉ ମୁଁ ଏଗୁଡ଼ା ସବୁ ରଖିଦିଏ। ପ୍ରତି ମାସରେ ଏମିତି ସବୁ ସଉଦା ଆସିବ ଘର କରିକି, ସମସ୍ତଙ୍କ ଘରେ ସେମିତି। ଆଉ ଚାଉମିନ ବି ଗୋଟେ ପ୍ୟାକେଟ୍ ନେଇକି ଆସିଛନ୍ତି, ଖାଲି ଛୁଆଙ୍କ ଖାଇବା। ଦେଖନ୍ତୁ, ଚାଉମିନ ଆଣିଛନ୍ତି, ସେଇ ବଡ଼ ପୁଅ ତାର କରି ଖାଇବ। ଦେଶୀ ମଇଦା ଆଉ ଇପି ତ ଦେଖୁଥିଲି, ଇପି ଆଉ ଇପିଟା ଛୁଆ ତାଙ୍କର ଖାଇବେ। ବଡ଼ ପୁଅ ସବୁବେଳେ କହୁଛି, ଚାଉମିନ ଆଣ, ମୁଁ କରିକି ମୋର ଖାଇବି।
ଏଇଟାରେ ଜାଇ ଭର୍ତ୍ତି କରିଦେଲି। ଏମିତି ସବୁ ଗୋଟେ ଗୋଟେ ଜିନିଷକୁ ରଖିଦେବା ଆଉ। କହିଲୁ, ମୁଁ ସେଠି ଥୋଇ ଦେଇଛି 5ଟା ସେଠି ଥୋଇ ଦେଇଛି। ମୁଁ ଏବେ ଚାଲିଲି ଭୋଜି ଖାଇବାକୁ ପୁଣି ଆଜି ଗୋଟେ ଜାଗାକୁ। ଆମ ବୋଉ ହେରିକା କେହି ଯାଉନାହାନ୍ତି, ମୁଁ ଯାଇ ତାଙ୍କ ପାଇଁ ସବୁ ଭୋଜି ନେଇକି ପଳେଇ ଆସିଲି। ଆଗେ ଠାକୁରଙ୍କୁ ଦର୍ଶନ କରିକି ଆଗେ ଟିକେ ଭୋଜି ନେଇ ପଳେଇ ଆସିଲି। ବାପା ସେଠି ଖାଉଛନ୍ତି, ବୋଉ ଖାଉଛନ୍ତି। ବୋଉ ଯାଉଛି। ଆଁ, ମୋତେ କହିଲେ ଆସିଛୁ ବସିଯା। ମୁଁ କହିଲି ନା ନା, ସେ ଖାଇନାହାନ୍ତି, ଏତେବେଳେ ହେଲାଣି, ମୁଁ ଟିକେ ଆଗେ ମୁଁ ଦେଇ ଦେଇକି ଆସେ, ତାପରେ ଯାଇ ଖାଇବି। ଚାଲିଲି।
ନା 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 ନା, ରୁହ। ତମେ ଅଲଣା ମଲଣା ଖାଇବନି ଆଉ।
ଭୋଜି ଖାଉଛୁ, ଖେଳ ଦେଖୁଛୁ।
ଆମକୁ ଭାରି କଷ୍ଟ ଲାଗୁଛି।
ନିଉଜିଲାଣ୍ଡ ଇଣ୍ଡିଆ ଖେଳ।
କଷ୍ଟ ଲାଗୁଛି। ତମେ ଏମିତି ଖାଉଛ, କଷ୍ଟ ଲାଗୁଛି। ଶାଗଟା ପୁଣି ଯାହା ହେଇଛି।
ଭୋଜି ଖାଇ ଖେଳ ଦେଖିବାର ମଜା ଟିକେ ଅଲଗା। ଟିଭି ବି ଏଇଠି ଅଛି। ଏବେ ଗୋଟେ ୱିକେଟ୍ ପଳେଇଲା।
ଖାଲି ଫଳ ଫଳ ଖାଇବ।
ଆମ ଦାଦା ଏଠି ଠିଆ ହେଇକି ପୁରା କନଷ୍ଟାଣ୍ଟ ଦେଖୁଛନ୍ତି ଖେଳ। ଏଠି ବସିଛୁ ବୋଲି ସେ ବସିକି ଦେଖିପାରୁନାହାନ୍ତି, ଠିଆ ହେଇକି ଦେଖୁଛନ୍ତି। ସମସ୍ତେ ଖେଳ ଦେଖୁଛନ୍ତି।